ସତ୍ୟ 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 ସତ୍ୟ
ଘୁଷୁଡ଼ି ହୋଇ ଦାଣ୍ଡ ଦୁଆରକୁ ଆସିଯାଉଛନ୍ତି ବୃଦ୍ଧ ବାପା। ଭାଗ୍ୟକୁ ନିନ୍ଦିବେ କି ଭଗବାନଙ୍କୁ? ଉପରକୁ ଚାହିଁ କହୁଛନ୍ତି, ମୁଁ ପରା ଯିବା ବୟସରେ ଅଛି, ଏ କ'ଣ କଲ ପ୍ରଭୁ, ମୋ ରୋଜଗାରିଆ ପୁଅକୁ ନେଇଗଲ। 8 ମାସ ତଳେ ଜଣାପଡ଼ିଲା ପୁଅର କିଡନୀ ଖରାପ ହୋଇଯାଇଛି। ଡାକ୍ତର କହିଲେ ଟ୍ରାନ୍ସପ୍ଲାଣ୍ଟ ଦରକାର। ଗରିବ ଲୋକ, ଏତିକି ଶୁଣି ଯାହା ଅବସ୍ଥା ହେଲା ତ ଛାଡ଼ନ୍ତୁ, ଧାର କରଜ କଲେ ପୁଅର ଚିକିତ୍ସା ପାଇଁ। ବୁଢ଼ୀ ମା କହିଲେ, ମୁଁ ଦେବି ମୋ ପୁଅକୁ କିଡନୀ। ପରୀକ୍ଷା ନିରୀକ୍ଷା ପରେ ସ୍ଥିର ହେଲା କି ମାଙ୍କ କିଡନୀ ପୁଅ ଦେହରେ ଲାଗିପାରିବ। ଆଉ ଡାକ୍ତର ମାଙ୍କର କିଡନୀ କାଢ଼ି ପୁଅ ଦେହରେ ଲଗାଇଦେଲେ ମଧ୍ୟ। ହେଲେ 24 ଘଣ୍ଟା ବି ପୂରିନି, ସବୁକିଛି ଓଲଟପାଲଟ ହୋଇଯାଇଛି। ମା ସିନା ଜନ୍ମ ଦେଇପାରିବ, ହେଲେ ଯେତେ ଚେଷ୍ଟା କଲେ ବି ମରଣକୁ ରୋକିପାରିବ ନାହିଁ। ଅପରେସନ୍ ପରେ ମା ଅଛନ୍ତି ଏବେ ଆଇସିୟୁରେ। ଏପଟେ ପୁଅ ସବୁଦିନ ପାଇଁ ଆଖି ବୁଜି ସାରିଛି। ଖବର ପହଞ୍ଚିବା ପରେ ଗାଁରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। କାନ୍ଦ ବୋବାଳିରେ ଆଜି ବି ଫାଟି ପଡ଼ୁଛି ଘରଠୁ ଗାଁ ଦାଣ୍ଡ। ରୋଜଗାରିଆ ପୁଅକୁ ହରାଇ ନିଜକୁ ବି ଭୁଲି ଯାଉଛନ୍ତି ବୁଢ଼ା ବାପା ଜଣକ। କାଳେ ପୁଅଟା ଫେରିଆସିବ, ସେଇ ଆଶା ଆଜି ବି ମନରୁ ମରୁନି। କାରଣ ଘରେ ଅଛନ୍ତି ବୋହୂ ଆଉ 3 ନାତି ନାତୁଣୀ। ତା ସହ ହସ୍ପିଟାଲରୁ ବୃଦ୍ଧା ମା ଫେରିଲେ ପୁଅକୁ ବି ଖୋଜିବ। ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲା ସେ। ଏବେ ପରିବାରର ଅବସ୍ଥା କ'ଣ ହେବ? କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବାଲିଝର ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି ପ୍ରଦୋଷ କୁମାର ବିଶ୍ୱାଳ। ପରିବାରର ଯାହା ଦୃଶ୍ୟ ଦେଖିଲେ ଦୋହଲିଗଲେ କିଛି ସମୟ। ଏବେ କିଏ କାହାକୁ ସମ୍ଭାଳିବ? ବୁଢ଼ା ବାପାଙ୍କ ଜୀବନ ଯାଉଛି ଆସୁଛି। ସ୍ୱାମୀକୁ ହରାଇ ସ୍ତ୍ରୀ ବାକରୁଦ୍ଧ ହୋଇଯାଇଛି। ଆଉ ଜୋକ ଭଳି ମା ପାଖରେ ଲାଖି ରହିଛନ୍ତି କଅଁଳ ପିଲାଗୁଡ଼ା। ଏହି ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ବାହାରି ଆସିବ ଦର୍ଶକ ବନ୍ଧୁ। ତେବେ ଆମ ପ୍ରତିନିଧି ମୃତ ରାକେଶ ପାତ୍ରଙ୍କ ବିଷୟରେ ପଚାରିଥିଲେ ପରିବାର ଲୋକଙ୍କୁ। ସେ ଗାଡ଼ି ଚଲାଇ ନିଜ ପରିବାର ପୋଷୁଥିଲେ। ଏଇ ଛୋଟ ଛୋଟ 3 ଶିଶୁଙ୍କ ସହିତ ସ୍ତ୍ରୀ ଆଉ ବୁଢ଼ା ବାପା ମାଆଙ୍କୁ ନେଇ ରାକେଶଙ୍କ ସଂସାର ଚାଲିଥିଲା। ପୂର୍ବରୁ କିଛି ନଥିଲା। ହଠାତ୍ ଦେହ ଖରାପ ହେବାରୁ ଡାକ୍ତର ଦେଖାଇବା ପରେ ଡାକ୍ତର କହିଲେ ଦୁଇଟା ଯାକ କିଡନୀ ଖରାପ ହୋଇଯାଇଛି। ଦୁଃଖର ପାହାଡ଼ ସତେ ଯେମିତି ତାଙ୍କ ମୁଣ୍ଡ ଉପରେ ଖସି ପଡ଼ିଲା। ସମସ୍ତ କାଗଜପତ୍ର ପ୍ରସ୍ତୁତି ପରେ ରାକେଶଙ୍କ ସହିତ ତାଙ୍କ ମାଆଙ୍କ କିଡନୀ ମ୍ୟାଚ୍ କରିଗଲା। ପୁଅର ଜୀବନ ବଞ୍ଚିଯିବ ଜାଣି ମା ଶିବାନୀ ବି ହସି ହସି ନିଜ ଦେହରୁ କିଡନୀ କାଢ଼ି ପୁଅକୁ ଦେଲେ। ଚଳିତ ମାସ 12 ତାରିଖ ଦିନ କଟକ ବଡ଼ ମେଡ଼ିକାଲରେ କିଡନୀ ପ୍ରତ୍ୟାରୋପଣ ହୋଇଥିଲା ଓ ଅପରେସନ୍ ସଫଳ ହେଲା ବୋଲି ବି ଡାକ୍ତର କହିଲେ। ହେଲେ ସମୟ ଆଗରେ ବିଫଳ ହୋଇଗଲେ ରାକେଶ। ମା ଏବେ ବି ମେଡ଼ିକାଲ ଶଯ୍ୟାରେ ପଡ଼ି ରହିଛନ୍ତି। ଏପଟେ ପୁଅର ସଂସ୍କାର ସରିଲାଣି, ହେଲେ ମା କିଛି ଜାଣିନାହାନ୍ତି। ରାକେଶଙ୍କ ସ୍ତ୍ରୀ ଛୋଟବେଳୁ ନିଜ ବାପା ମାଆଙ୍କୁ ହରାଇ ସାରିଥିବା ବେଳେ ଏବେ ଯୌବନ ବୟସରେ ନିଜ ସ୍ୱାମୀଙ୍କୁ ହରାଇ ନିଜକୁ ଅଭାଗୀ ଭାବୁଛନ୍ତି। ଆଗକୁ କ'ଣ କରିବେ ବୋଲି ପଚାରିବାରୁ ସେ କହିଥିଲେ, ଜାଣିନି କ'ଣ ହେବ, ପିଲା ମୋର କ'ଣ ଖାଇବେ, କେମିତି ବଞ୍ଚିବେ, ସ୍ୱାମୀଙ୍କ ପାଇଁ କେତେ ଲୋନ୍ ହୋଇଛି କେମିତି ସୁଝିବି, ଶାଶୁ ଶ୍ୱଶୁରଙ୍କ ଅବସ୍ଥା ଆଗକୁ କ'ଣ ହେବ। ତାଙ୍କ କଥାରୁ ବେଶ ଅନୁଭବ ହେଉଥିଲା ଅନେକ ପ୍ରଶ୍ନ ଭିତରେ ସତେ ଯେମିତି ଗୁଡ଼େଇ ହୋଇ ଅବସାଦ ଆଡ଼େ ଚାଲିଯାଉଛନ୍ତି ସେ। ଏବେ ଗାଁ ଲୋକ ଚାହୁଁଛନ୍ତି ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ।
ସାର୍, 8 ମାସ ହେଲାଣି ତାଙ୍କ କିଡନୀ ଖରାପ ଥିଲା। ସାର୍ କହିଲେ କିଡନୀ ଟ୍ରାନ୍ସଫର୍ କଲେ ତାଙ୍କ ଦେହ ଭଲ ହେଇଯିବ। ମୋ ଶାଶୁ ରାଜି ହେଲେ ଦେବା ପାଇଁ କିଡନୀ। ମୋ ଶାଶୁ ଏଇଖିଣା କିଡନୀ ଦେଇକିରି ସେ ମେଡ଼ିକାଲରେ ପଡ଼ିଛନ୍ତି। ଇଏ ତ ମୋତେ ଛାଡ଼ିକି ଚାଲିଗଲେ। ଛୋଟବେଳୁ ମୋ ମା ମରିଯାଇଥିଲା, ବାହାଘର ପରେ ମୋ ବାପା ବି ଚାଲିଯାଇଛନ୍ତି। ମୋର ଆଉ କେହି ନାହାନ୍ତି। ମୋର ତ 3 ତିନିଟା ପିଲା, ଏଟା ଦୁନିଆ କରଜ କରିଦେଇ ଯାଇଛନ୍ତି, ଘର ଖଣ୍ଡେ ନାହିଁ। କ'ଣ ଟିକେ ମୋତେ ଦୟା କରିବେ। ଆଜି ତ ମୋତେ ଏକୁଟିଆ ଛାଡ଼ିକିରି ଚାଲିଗଲେ।
ତା ମା କହିଲା ମୁଁ କିଡନୀଟା ମୁଁ ଦେବି, ଦେଲା, ଲାଗିଲା, ସବୁ ଠିକ୍ଠାକ୍ ହେଲା। ତାପରେ ଦିନ ମରିଗଲା। ମା ତ ବେଡ଼ରେ ଅଛି, ଆଉ ପୁଅ ତ ଗଲା, ତାକୁ ଆମେ ଗାଡ଼ିରେ ପଳେଇ ଆସିଲେ। ଆଉ ସେ ତାର ଅଛି ଏ ପର୍ଯ୍ୟନ୍ତ ଆଇସିୟୁ ଭିତରେ।
ତାଙ୍କର ଯେଉଁଟାକି ଆମର ଜନମଙ୍ଗଳ ଯୋଜନାରୁ 20,000 ଟଙ୍କା ପାଇବାର ଅଛି, ଏକଥା କାଗଜର ଆବଶ୍ୟକତା ଅଛି। ତେଣୁକରି ତାଙ୍କ ଘରେ ମଧ୍ୟ କହିଯାଇଛି, କାଗଜ ଟିକେ ଆମେ ପ୍ରଡ୍ୟୁସ୍ କଲେ ସମ୍ପୂର୍ଣ୍ଣ ସାହାଯ୍ୟ କରି ତାଙ୍କୁ 20,000 ଟଙ୍କା ଦେବାର ବ୍ୟବସ୍ଥା କରିବୁ। ଏ ଦୁଃଖଦ ସମୟରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସରକାରଙ୍କ ଜନମଙ୍ଗଳ ହିତକାରୀ ଯୋଜନାରୁ କୌଣସି ଯୋଜନା ତାଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦେଲେ ଆମେ ପଞ୍ଚାୟତବାସୀ କୃତଜ୍ଞ।
ମାଆର ଦେହ ବି ବହୁତ ଖରାପ। ତେଣୁ ସେ କିଡ଼ନୀ ଦେଲା ପରେ ମଧ୍ୟ ଇଏ ବଞ୍ଚି ପାରିଲା ନାହିଁ, ତା ପୁଅକୁ ବଞ୍ଚେଇ ପାରିଲା ନାହିଁ। ମାଆର ଦେହ କ'ଣ ହେବ ତା ବି କିଛି କହି ହେଉନି। ଏପଟରେ ଘରେ ତାର ଛୋଟ ଛୋଟ ତିନୋଟି କୁନି ପିଲା, ତେଣୁ ରୋଜଗାର ତାର ଘରେ ଟଙ୍କାଟା ନାହିଁ। ସେଇ ହିଁ ଟଙ୍କାଟା ରୋଜଗାର କଲେ ତେଣୁ 6-7 ଜଣ ପରିବାରକୁ ପୋଷୁଥିଲେ। ସରକାର ପାଖରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦାବି ରଖିବି, ଅସହାୟ ପରିବାରକୁ ଘର ଖଣ୍ଡେ ଦେବେ ଏବଂ ତାର ରାସନ କାର୍ଡ଼ ଖଣ୍ଡେ ମଧ୍ୟ ନାହିଁ। ସରକାରୀ ବେସରକାରୀ ସ୍ତରରେ ତାର ଲୋନ୍ ଅଛି, ସେ ଲୋନ୍ଟିକୁ ତାକୁ ଛାଡ଼ କଲେ ସେ ପରିବାରଟି ଉପକୃତ ହେବେ।
ତା ବାଦେ ତାର ଘର ଖଣ୍ଡେ ନାହିଁ, ରାସନ କାର୍ଡ଼ ଖଣ୍ଡେ ନାହିଁ। ଆଉ ଆମେ ସରକାରଙ୍କ ନିକଟରେ ଦାବି ରଖୁଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକୁ ଟିକେ ଦୃଷ୍ଟି ଆକର୍ଷଣ କଲେ ସେ ପରିବାରଟି ବଞ୍ଚିକି ରହିବ।
କିଡନୀ ପ୍ରତ୍ୟାରୋପଣର ଅଳ୍ପ ସମୟ ପରେ କାହିଁକି ରାକେଶଙ୍କର ମୃତ୍ୟୁ ହେଲା, କେଉଁ ସ୍ତରରେ ଭୁଲ ରହିଲା, ସେଥିପାଇଁ ଯାଞ୍ଚ ହେବା ଉଚିତ ବୋଲି ମଧ୍ୟ ଗାଁ ଲୋକେ ଅଡ଼ି ବସିଛନ୍ତି। ଯଦି ସରକାରୀ ସ୍ତରରେ ତୁରନ୍ତ ଏହି ଅସହାୟ ପରିବାରଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯିବ, ତେବେ ଯାଇ ଏହି ପିଲାମାନେ ଆଗକୁ ଟିକେ ବଞ୍ଚିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏହି ପରିବାରକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ମଧ୍ୟ ଆଗେଇ ଆସନ୍ତୁ। ଏହିଠାରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବ୍ୟାଙ୍କ ଡିଟେଲ୍ସ ଏବଂ ଯୋଗାଯୋଗ ନମ୍ବର ଦିଆଯାଇଛି। ଦର୍ଶକ ବନ୍ଧୁ, ଏହି ମା ପୁଅଙ୍କ ବିଷୟରେ ଜାଣିବା ପରେ, ତାଙ୍କ ପରିବାରର ଅବସ୍ଥା ଦେଖିବା ପରେ ଆପଣ କ'ଣ ଅନୁଭବ କରୁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।